ବାଲେଶ୍ୱର ଜନନୀ ପରିବାର ପକ୍ଷରୁ ଶନିବାର ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଡୁମି ଛକରୁ ମଦ ବିରୋଧୀ ରାଲି ଆରମ୍ଭ ହୋଇଥିଲା। ରାଲି ଦେଭୋଗ, ଘଣ୍ଟିଆଡ଼ି ଛକ, ଦାନ୍ତୁଣିଦା ଛକ, ଗେଙ୍ଗୁଟିଆ ଛକ ଅତିକ୍ରମ କରି ବ୍ଲକ ଛକରେ ପହଞ୍ଚିଥିଲା। ରାଲିରେ 200ରୁ ଅଧିକ ମହିଳା ସାମିଲ ହୋଇଥିଲେ। ମହିଳାମାନେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ବାଲିଆପାଳ ସରକାରୀ ମଦ ଦୋକାନ ପାର୍ଶ୍ୱରେ ଥିବା ଚାଖଣା ଦୋକାନକୁ ହଟାଇବା ପାଇଁ ଦାବି କରିବା ସହିତ ଭାଙ୍ଗିଥିଲେ। ରାଲିକୁ ଜନନୀ ପରିବାର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଉଡ଼ାଣ ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ଆଇନଜୀବୀ ବିଚିତ୍ରା ନନ୍ଦ ଦାସ, ବ୍ଲକ ସଭାନେତ୍ରୀ ସୁଭଦ୍ରା ରାଉତ ପ୍ରମୁଖ ନେତୃତ୍ୱ ନେବା ସହିତ ପରିଚାଳନା କରିଥିଲେ। ବ୍ଲକ ଛକଠାରେ ସେମାନେ ମଦ ବିରୋଧୀ ସଭା ମଧ୍ୟ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମଦୁଆ ସରକାର ଛି ଛି, ଏ ମଦୁଆ ସରକାର ହାୟ ହାୟ, ଏ ମଦୁଆ ସରକାର ହାୟ ହାୟ, ଏ ଅଶ୍ୱିନୀ ପାତ୍ର ମୁର୍ଦାବାଦ। ଏ ଆମ ଛୁଆ ପିଲା ଜେଲ ଚଳୁଛନ୍ତି, ଅଶ୍ୱିନୀ ପାତ୍ର ତୁ ଚଳି ଯା। ଆମ ଛୁଆ ପିଲା ଜେଲ ଚଳୁଛନ୍ତି, ଅଶ୍ୱିନୀ ପାତ୍ର ଚଳି ଯା। ଏ ଆମ ଦେଶରୁ ମଦ ବନ୍ଦ କର।
ଗାଁ ଗାଁରୁ, ସାହି ସାହିରୁ ଚୋରା ମଦ ଭାଟି ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ଗାଁ ଗାଁରୁ, ସାହି ସାହିରୁ ଚୋରା ମଦ ଭାଟି ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ରାଜସ୍ୱ ନାଁରେ ମଦ ବିକି କେଉଁ ବିକାଶକୁ ଆଣିଛ ଡାକି, ଆଣିଛ ଡାକି, ଆଣିଛ ଡାକି? ରାଜସ୍ୱ ନାଁରେ ମଦ ବିକି କେଉଁ ବିକାଶକୁ ଆଣିଛ ଡାକି, ଆଣିଛ ଡାକି, ଆଣିଛ ଡାକି? ଏ ଖଣି ଖାଦାନ ଲୁଟ କଲ, ରାଜସ୍ୱ ନାଁରେ ମଦ ବିକିଲ, ମଦ ବିକିଲ, ମଦ ବିକିଲ। ଖଣି ଖାଦାନ ଲୁଟ କଲ।
ମଦ ଦୋକାନ ପାଖରେ ମଦ ପିଇବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମହାନ୍ତି, ଆଇନଜୀବୀ, ସମାଜସେବୀ, ଜନନୀ ପରିବାର ଫାଉଣ୍ଡର। ଦେଖନ୍ତୁ, ଆଜି ଗାଁ ଗାଁରେ ଚୋରା ମଦର ବନ୍ୟା। ଗୋଟେ ଗୋଟେ ଗାଁରେ 12ଟା 14ଟା ଲେଖା ଦୋକାନ। ମା ମାନେ ଆଉ ଅସହ୍ୟ ହେଇପଡ଼ିଲେଣି। ତାଙ୍କ ଘରେ ଯୋଉ ସରକାର ମୁଠେ ଚାଉଳ ଦଉଛନ୍ତି, ସେ ଚାଉଳ ଗୁଣ୍ଡିକ ସେମାନେ ଠିକ ସେ ଖାଇ ପାରୁନାହାନ୍ତି। ଚାଉଳ ତ ବିକ୍ରି କରିଦଉଛନ୍ତି, ବେଲା ତାଟିଆ ଘର ଯାହା ଆସବାସ ପତ୍ର ସବୁ ବିକ୍ରି କରିଦଉଛନ୍ତି। ଫଳରେ ମା ମାନେ ମୁଣ୍ଡ କୁଡିକି କାନ୍ଦୁଛନ୍ତି, କହୁଛନ୍ତି ଆମେ ଦେଖ ଆମ ସରକାର ଯୋଉ ନବୀନ ବାବୁକୁ ଆମେ ଖଣ୍ଡେ ଖଣ୍ଡେ ମା ଭଉଣୀ ମାନେ ଭୋଟ ଦେଇକି ଆମେ ରଜା କରେଇଛୁ। ଆମେ ଯୋଉ ରଜା କରେଇଛୁ, ସେ ରାଜା ଆମକୁ ପ୍ରଜାମାନଙ୍କୁ ସୁରୁଖୁରୁରେ ପାଳନ କରିବେ। ଯଦି ରାଜା ଆମ ପ୍ରଜାମାନଙ୍କୁ ମାରିଦେବ, ତାହେଲେ ଆମେ କଣ କରିବା? ତେଣୁ ଆଜି ମା ମାଉସୀ, ମା ଭଉଣୀ ଭାଇମାନେ ସବୁ ଅଣ୍ଟାରେ ଅଣ୍ଟା ଭିଡି, କାନ୍ଧକୁ କାନ୍ଧ ଭିଡେଇ ରାଜରାସ୍ତାକୁ ବାହାରିଛନ୍ତି। ସରକାରଙ୍କୁ କହୁଛନ୍ତି ଯେ ସରକାର, ବର୍ତ୍ତମାନ ଇଲେକ୍ସନ ସମୟ ଆସିଲାଣି, ତୁ ଏଥର ମଦ ବନ୍ଦ କରିବୁ ବୋଲି ଘୋଷଣା କର। ଯଦି ଘୋଷଣା କରିବୁ, ଆମେ ତୋତେ ଭୋଟ ଦବୁ, ନହେଲେ ଆମେ ତୋର ଭୋଟଟାକୁ ବର୍ଜନ କରିବୁ। କାହିଁକି ନା ଦେଖନ୍ତୁ, ଆଜି ବିଦେଶୀ ମଦ ଦୋକାନ ଦେଖ, ବିଦେଶୀ ମଦ ଦୋକାନ ପାଖରେ ଚାଲିଛି ବାରୁଣୀ ମେଳା। ରାସ୍ତା ଉପରେ ଲୋକ ମଦ ପିଉଛନ୍ତି। ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଆମର ଝିଅ ବୋହୂ ସବୁ ରାସ୍ତାରେ ଯାଉଛନ୍ତି, ଭାଇମାନେ ସବୁ ରାସ୍ତାରେ ଯାଉଛନ୍ତି, ସଡ଼କ ଦୁର୍ଘଟଣା ହଉଛି, ଝିଅ ବୋହୂ ମାନଙ୍କ ଇଜ୍ଜତ ଲୁଣ୍ଠନ ହଉଛି, ପିଲାମାନେ ପାଠ ପଢି ପାରୁନାହାନ୍ତି। ତେଣୁ ଆମେ କହୁଛୁ ଯେ ସରକାର, ତୁମେ ମଦ ବନ୍ଦ କରିଦିଅ, କାହିଁ ଏମିତି କରୁଛ? ଇଏ ଧର୍ମକୁ ଆଖିଠାର ମାରିଲା ଭଳିଆ ଇଏ ରୋଡ ଉପରେ ମଦ ଦୋକାନ ଖୋଲିକି ରୋଡ ଉପରେ ବାରୁଣୀ ମେଳା ବସେଇଛନ୍ତି। ଏଗୁଡାକ ବହୁତ ଅସହ୍ୟଜନକ ହେଲାଣି, ବହୁତ ହେଇଗଲା। ଆମ ପିଲା ଛୁଆ ଆମେ ବହୁତ ସହିଲୁଣି, ଆମେ ସହିବୁନି ଏଥର। ଏଥର ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଆମେ ଶୋଇବୁ, ଆମେ ଆଉ ଉଠିବୁ ନାହିଁ। ଆଜି ସରକାରକୁ ଆମେ ୱାର୍ଣ୍ଣିଂ ଦେଇଛୁ, ବାରମ୍ବାର କଲେକ୍ଟରଙ୍କୁ ଲେଖୁଛୁ, ଏସପିଙ୍କୁ ଲେଖୁଛୁ, ସରକାରଙ୍କୁ ଲେଖୁଛୁ ଯେ ମଦ ବନ୍ଦ କରିଦିଅ, ମଦ ଆମର ଦରକାର ନାହିଁ। ରାଜସ୍ୱ ନାଁରେ ମଦ ବିକି କୋଉ ବିକାଶକୁ ଆଣିଛ ଡାକି? ଏ ଗାନ୍ଧୀ ଦେଶରେ ମଦର ବନ୍ୟା କଣ ପାଇଁ? ଏ 1956 ମସିହା ନିଶା ନିବାରଣ ଆଇନକୁ ତମେ ଅଳିଆ ଗାତରେ ଫିଙ୍ଗିଦେଲ, ନବକୃଷ୍ଣ ଚୌଧୁରୀଙ୍କୁ ତମେ ଅସମ୍ମାନିତ କଲ, କାହିଁକି ସବୁ କରୁଛ? ଦେଖନ୍ତୁ, ଆମର ଯୋଉ ଅଶ୍ୱିନୀ ପାତ୍ର, ଯୋଉ ଆମର ଅବକାରୀ ମନ୍ତ୍ରୀ, ସେ ତାଙ୍କ ଆମ ଏରିଆରେ ଦେଖନ୍ତୁ, ସେ ଗୋଟେ ଆମ ଏରିଆରେ ହେଇଛନ୍ତି ଗୋଟେ ଆମର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ। ଦେଖନ୍ତୁ, ଜଳେଶ୍ୱର ଠାରୁ ଆରମ୍ଭ କରିକି ଧଳା ଜହରର ପୁରା ବେଙ୍ଗଲ ପର୍ଯ୍ୟନ୍ତ, ପୁଣି ସେ ସୀମାନ୍ତ ପର୍ଯ୍ୟନ୍ତ ଧଳା ଜହର ବ୍ୟାପି ଯାଇଛି। ଯୁବପିଢି ପଥଭ୍ରଷ୍ଟ, ଯୁବପିଢି ବେକାର ତ କରିଦେଇଛି, ବେକାର ଗୁଲାମ କରିଦେଇଛି ଯୁବପିଢିଙ୍କୁ। ଆମେ ସବୁ ଗୁଲାମ ସାଜି ଯାଇଛୁ। ଆମେ ପ୍ରକୃତ ସରକାର, ଆମେ ଚାହିଁଲେ ମଦ ବନ୍ଦ ହବ। ଆମେ ସରକାରଙ୍କୁ ଦୋହାଇ ଦେଇ ଚାଲିଛେ ଯେ ସରକାର ଚାହିଁଲେ ମଦ ବନ୍ଦ କରିଦେବେ। ସରକାର କିଏ? ସରକାର ଆମେ ସରକାର। ଆମେ ଚାହିଁଲେ ମଦ ନିଶ୍ଚିତ ଭାବରେ ବନ୍ଦ କରିବା। ତେଣୁ ଆଜି ମୁଁ ଆହ୍ୱାନ ଦଉଛି, ମା, ଭଉଣୀ, ମାଉସୀ, ଘର ଯେତେ ସାହି ପଡିଶା, ବନ୍ଧୁ ବାନ୍ଧବ, ଯୁବପିଢି, ଛାତ୍ର ଜନତା ଆଉ ବ୍ୟବସାୟୀ ଭାଇମାନେ, ସମସ୍ତଙ୍କୁ A to Z ମୁଁ ସମସ୍ତଙ୍କୁ ଡାକରା ଦଉଛି, ସମସ୍ତେ ଆସ, ରାଜରାସ୍ତାକୁ ଠିଆ ହୁଅ, ନହେଲେ ଆଗାମୀ ପିଢି ଭବିଷ୍ୟତ ଅନିଶ୍ଚିତ, ଭବିଷ୍ୟତ ଆଉ ରହିବ ନାହିଁ। ତେଣୁ ଇଏ ଯୋଉ ଜଗନ୍ନାଥ ସଡ଼କରେ ରଥ ବୁଲଉଛନ୍ତି ଆଜ୍ଞା, ଇଏ ଧର୍ମ ନାଁରେ ଧର୍ମକୁ କଣ ସମ୍ବିଧାନ କହିଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ଇଏ ଆଉ ଜଗନ୍ନାଥ ସଡ଼କରେ ଯୋଉ ରଥ ବୁଲେଇକି ଅରୁଆ ଚାଉଳ ନଉଛନ୍ତି, ଗୁଆ ନଉଛନ୍ତି, କାହା ମଙ୍ଗଳ ପାଇଁ? ଯଦି ଆମ ଘର ଛୁଆ ଘଇତା ମରିଗଲେ ଇଏ ରଥ କିଏ ଦେଖିବ ଆଜ୍ଞା? ଓ ପ୍ରକୃତ ଜଗନ୍ନାଥ ମରି ଯାଉଛନ୍ତି, ଇଏ ଡୁପ୍ଲିକେଟ ଜଗନ୍ନାଥକୁ ବୁଲେଇକି ଲାଭ କଣ? ଇଏ ଯୋଉ 800 ଗାଡିରେ ରଥ ବୁଲିବ, ଇଏ ପଇସା କୋଉଠୁ ଆସିବ? ଇଏ ତେଲ କାହା ପଇସା? ଆମ ପଇସା। ଇଏ ଚାଉଳ କାହା ପଇସା? ଆମ ପଇସା। ଏ ଟୁ ଜେଡ ସବୁ ଆମ ପଇସା। ଆମେ ସରକାରକୁ କର ଦଉଛୁ, ଲୁଣ କିଣିଲେ ସରକାରକୁ ଟିକସ ଦଉଛୁ। ଆମ ଟିକସ, ସରକାର ଟିକସ ପଇସାରେ ଆଜି ଏ ପ୍ରୋଟୋକଲ ଚାଲିଛି। କିନ୍ତୁ ଆଜି ଆମେ ରାଜରାସ୍ତାରେ ଠିଆ ହେଇ କାନ୍ଦୁଛେ, ମଦ ବନ୍ଦ କର। ଆମେ କାହିଁ ମଦ ବନ୍ଦ କରିବାକୁ କହିବା? ତେଣୁ ଆଜି ଆମେ ସମସ୍ତେ ବଳ ବାନ୍ଧିଛେ। ନିଶ୍ଚିତ ମାତ୍ରାରେ ଇଏ ଯୋଉ କମିଂ ଇଲେକ୍ସନ ଅଛି, ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗକୁ ଆମେ ହାତଛଡା କରିବୁ ନାହିଁ। ଆମେ ନିଶ୍ଚିତ ଭାବରେ ମଦ ବନ୍ଦ କରିବୁ ଆଉ ସରକାରଙ୍କ ପାଖରେ ଦାବି ରଖିବୁ, ମଦ ବନ୍ଦ କର। ଆଉ ପ୍ରତ୍ୟେକ ଯୋଉ ଚାଖନ ଦୋକାନ ଅଛି ରୋଡ କଡ଼ରେ, ସେ ଚାଖନ ଦୋକାନ ପାଖ ମଦ ଦୋକାନ ଅଛି, ଠିପି ବନ୍ଦ ମଦ ଦୋକାନ, ସେ ମଦ ଦୋକାନ ପାଖରୁ ଯୋଉ ଚାଖନ ଦୋକାନ ଚାଲିଛି ବାରୁଣୀ ମେଳା ସନ୍ଧ୍ୟାବେଳେ ଆଜ୍ଞା ଦେଖିବେ, ଏ ରୋଡ ଦେଇ କଣ ଏସପି ଯାଉନାହାନ୍ତି, କଲେକ୍ଟର ଯାଉନାହାନ୍ତି, ମନ୍ତ୍ରୀ ଯାଉନାହିଁ, କିଏ ଯାଉନାହିଁ ଆଜ୍ଞା? ଏ ଯୋଉ ମଦ ଦୋକାନ ପାଖରେ ଯୋଉ ବାରୁଣୀ ମେଳା ଚାଲିଛି, କିଏ ଆଜ୍ଞା ଦେଖୁନାହିଁ? ତେଣୁ ଆଜି ଆମେ ବହୁତ ଲଜ୍ଜା ଲାଗିବା କଥା ତାଙ୍କୁ ଯେ ଆମେ ଲଜ୍ଜିତ ହଉଛୁ, ସେମାନେ କାହିଁ ଲଜ୍ଜିତ ହେବେ? ଏଠି ପିସି ନଉଛନ୍ତି, ଏଠି କର ନଉଛନ୍ତି, ମଦର ସେ ଟଙ୍କାରେ ଦେଖନ୍ତୁ ଲୁଟ ହେଉଛି। ମଦ ଟଙ୍କା କାରରେ ଲୁଟ ହଉଛି, ଟ୍ରକରେ ଲୁଟ ହଉଛି, ମେସିନ ବଳି ପାରୁନି ଆଜ୍ଞା। ଇଏ କାହା ପଇସା? ଆମ ଦରିଦ୍ର ପଇସା, ଆମ ଖଟିକିଆଙ୍କ ପଇସା। ଆମ ଖଟିକିଆଙ୍କ ପେଟରେ ଲାତ ମାରିକି ଆଜି ମଦ ବିକ୍ରି କରୁଛି। ଆମ ଖଟିକିଆଙ୍କ ପେଟରେ ଲାତ ମାରିକି ଆମ ଟଙ୍କାରେ ଏଠି ଦେଶ ଚଳେଇଛି। ତେଣୁ ଆଜି ଆମେ ବୁଝିପାରୁନୁ। ଆଜି ନିରୀହ ଜନତା ବୁଝିଗଲେଣି। ନିଶ୍ଚିତ ଭାବରେ ଏହାର ଜବାବ ଦେବେ, ନିଶ୍ଚିତ ଭାବରେ ଜବାବ ଦେବେ। ଆମେ ନିଶ୍ଚିତ ଭାବରେ।
ବିଚିତ୍ରାନନ୍ଦ ଦାସ, ହାଇକୋର୍ଟ ଆଡଭୋକେଟ, ଓଡ଼ିଶା। ମୋର ଆଜି ଯୋଉ ଜନନୀ ପରିବାର ତରଫରୁ ମଦ ବିରୁଦ୍ଧରେ ଯୋଉ ଆନ୍ଦୋଳନ ବାଲିଆପାଳରେ ଚାଲିଛି, ଗୋଟିଏ କଥା, ବାଲେଶ୍ୱର ଜିଲ୍ଲାର, ଓଡ଼ିଶାର ଗୋଟିଏ ସୀମାନ୍ତ ଜିଲ୍ଲା ଅଟେ, ଯୋଉଠିକି ଏଇ ମଦର ଯୋଉ ରାଜସ୍ୱ ଆୟ କରିବା ପାଇଁ ରାଜ୍ୟ ସରକାର ଯୋଉ ଅଭିଯାନ ଚଲେଇଛନ୍ତି, ମୁଖ୍ୟତଃ ଦୁଇ ପ୍ରକାର ଏଠି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସୀମାନ୍ତ ଜିଲ୍ଲାଟା, ଏଠି ଝାଡଖଣ୍ଡରୁ ଏବଂ ପାଖ ୱେଷ୍ଟବେଙ୍ଗଲରୁ ବିଭିନ୍ନ ପ୍ରକାର ଜହର ଏବଂ ଡୁପ୍ଲିକେଟ ମଦର ସାମ୍ରାଜ୍ୟ ହୋଇଯାଇଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ଡୁପ୍ଲିକେଟ ମଦ ଏବଂ ସବୁ ପ୍ରକାର ଗଞ୍ଜେଇ, ଚରସ ଏଭଳି ଭାବରେ ନିଶା ବ୍ୟାପିଛି, ଯୋଉଥିରେ କି ଶିକ୍ଷା ଆଜି ଯୋଉ କଲେଜ ଗୁଡିକରେ ଏବଂ ସ୍କୁଲ ଗୁଡିକରେ, କଲେଜରେ ଯୋଉ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଝିଅ ପିଲାମାନେ ନିଶା ସେବନ କରୁଛନ୍ତି। ଏ ପ୍ରଭାବ ଆସ୍ତେ ଆସ୍ତେ ସହରରୁ ଗାଁକୁ ବ୍ୟାପିଛି। ଏହାକୁ ବିରୋଧ କରି ଯୋଉ ଜନନୀ ପରିବାର ତରଫରୁ ଆଜି ଯୋଉ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହେଇଛି, ଏହା ବାଲେଶ୍ୱର ଜିଲ୍ଲାରେ ଥରେ ନୁହେଁ, ବାରମ୍ବାର ଚାଲିଛି। ପ୍ରଶାସନ କଣ କରୁଛି? ପ୍ରତି ମାସ 2 ମାସ ଥରେ କାହାକୁ ଗୋଟିଏ ଆରେଷ୍ଟ କରିନଉଛି ଯେ ଆଜି 30 ଲକ୍ଷ ଟଙ୍କାର ଜହର ଜବତ ହେଲା। ସେ ଜହର ସବୁ ଯାଉଛି କୁଆଡେ? ଯେତିକି ମଦ ସେମାନେ ଡୁପ୍ଲିକେଟ ମଦ କଲେକ୍ସନ କରୁଛନ୍ତି ଏବଂ ଯେତେ ସବୁ ଛୋଟ ଛୋଟ କାଉଣ୍ଟର ଖୋଲିଛି ବିନା ରେଜିଷ୍ଟ୍ରେସନରେ ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ଗୁଡିକରେ, ସେ ସବୁ ମଦ କୁଆଡେ ଯାଉଛି? ସେ ଜହର ସବୁ କୁଆଡେ ଯାଉଛି? ତାକୁ ଅକ୍ସନ କରୁଛି କିଏ? ସେ ପଇସା ସରକାର କଣ କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ମୋର କହିବା କଥା, ଓଡିଶାରେ ଏତେ ରାଜସ୍ୱ ଖଣି ଖାଦାନ ବିକ୍ରି କରି ରାଜ୍ୟ ସରକାର ରାଜସ୍ୱ ଆୟ କଲା ପରେ ମଦ ଉପରେ ସରକାର ଯୋଉ ଅଭିଯାନ ଚଲେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଦମନ ହବା ଦରକାର। ଆଜି ବାଲିଆପାଳରେ ଯୋଉ ଆନ୍ଦୋଳନ ଚାଲିଛି, ବାଲିଆପାଳରେ ଦେଖନ୍ତୁ, ବାଲିଆପାଳର ଗୋଟେ ଶିକ୍ଷା ପ୍ରଭାବିତ ଅଞ୍ଚଳ ଥିଲା, ଯୋଉଠିକି ଏଠି ବିକାଶ କଥା ଯୋଉ କେନ୍ଦ୍ର ଆମର ମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି ଏବଂ ନବୀନ ସରକାର ଡିଣ୍ଡିମା ପିଟୁଛନ୍ତି ଯେ ବିକାଶ ହେଇଛି। ବାଲିଆପାଳରେ କିଛି ବିକାଶ ହେଇନି। ଆଜି ଗୋଟିଏ ବେକାର ପିଲାଙ୍କ ପାଇଁ ନିଯୁକ୍ତି ପାଇଁ ତାଙ୍କର ଶିଳ୍ପର ଏଠି ବିକାଶ ହେଇନାହିଁ। ଦ୍ୱିତୀୟ କଥା ହେଲା, ଏଠି ଏଗ୍ରିକଲଚର ୟୁନିଭର୍ସିଟି, ଗୋଟେ ଏଗ୍ରିକଲଚର ଚାଷୀ ମାନଙ୍କ ପାଇଁ କୌଣସି ପ୍ରକାର ଏଗ୍ରିକଲଚର ଗୋଟେ ୟୁନିଭର୍ସିଟି କି ଏଗ୍ରିକଲଚର ଯୋଉ ଡିପୋ ଇଏ ହବା, ଫ୍ରିଜ ହବା କଥା, ତାର ମଧ୍ୟ ହେଇପାରିଲା ନାହିଁ। ତେଣୁ ଏଠି ବିକାଶର କିଛି ହେଇନାହିଁ। ଏ ବିକାଶ ଖାଲି ବାହାନା। ତେଣୁ ଆଗାମୀ ଦିନରେ ଯଦି ମଦ ବିରୁଦ୍ଧରେ କିଛି ସରକାର ପଦକ୍ଷେପ ନ ନିଅନ୍ତି, ଏହା ଜିଲ୍ଲା ସ୍ତରରେ ଆମେ ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ଆନ୍ଦୋଳନ କରିବା ଆଗାମୀ ଦିନରେ।
ମୋ ନାଁ ହଉଛି ସଦାଶିବ ସେଠୀ। ମୁଁ ଉଡାନର ସମ୍ପାଦକ ସହିତ ସମାଜସେବୀ। ଆଜି ନୁହଁ, ବିଗତ ଦିନ ଧରି ଯେଉଁ ସଂଘର୍ଷ ଜନନୀ ପରିବାର ସହିତ ଆମେ ରହିଛୁ ଯେ ଗୋଟିଏ କଥା ହଉଛି, ସରକାର କହୁଛନ୍ତି ବିକାଶ, ବିକାଶ, ବିକାଶ। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରାସ୍ତା ନାହିଁ କି ସ୍ୱଚ୍ଛ ପାଣି ନାହିଁ। କେବଳ ଗୋଟେ ଜିନିଷ ବିକାଶ ହେଇଛି, ପ୍ରତ୍ୟେକ ଗାଁରେ 10 20ଟା ମଦ ଭାଟି ଏବଂ ମଦ ଭାଟି ପାଖରେ ଚାଖଣା ଦୋକାନ, ଭଲ ଭଲ ମାନେ ବିରିୟାନୀ, ମଟନ, ଚିକେନ ଏଇ ସବୁ ମିଳୁଛି। ତେଣୁ ସରକାରକୁ ଆଜି ସାମ୍ବାଦିକ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ କି ଯଥାଶୀଘ୍ର ଇଲେକ୍ସନ ପୂର୍ବରୁ ଯଦି ଅନ୍ୟ ରାଜ୍ୟ ଭଳି ଏ ରାଜ୍ୟରେ ନିଶାମୁକ୍ତ ନ କରନ୍ତି, ନିଶାକୁ ବର୍ଜନ ନ କରନ୍ତି, ନିଶା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ନ କରନ୍ତି, ତାହେଲେ ଏ ସାଧାରଣ ଲୋକମାନେ ଆଉ ପୁଅକୁ ହରେଇବେ ନାହିଁ କି ଭାଇକୁ ହରେଇବେ ନାହିଁ, ଏ ସରକାରକୁ ହରେଇବା ପାଇଁ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ। ଦରକାର ପଡ଼ିଲେ ଜନସ୍ୱାର୍ଥ ମାମଲା କରିବେ, ଆବଶ୍ୟକତା ପଡ଼ିଲେ ରାସ୍ତାରେ ଶୋଇକି ଆତ୍ମାହୁତି ଦେବେ। ଏଇ ବାର୍ତ୍ତା ନେଇକି ଆମେ ଏଠି ପହଞ୍ଚିଛୁ। ଆଉ ମୁଁ ମଧ୍ୟ ସଂକଳ୍ପ ନେଇଛି, ଯଦି ସରକାର ନିକଟରେ ଆମର ଅଶ୍ୱିନୀ ପାତ୍ର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ଯଦି କଥା ନ ଶୁଣନ୍ତି, ତାହେଲେ ଏ ପାଇଁ ଦାୟୀ ରହିବେ ଅଶ୍ୱିନୀ ପାତ୍ର। ଏ ଆମ ଜନନୀ ପରିବାର ତରଫରୁ, ମାଙ୍କ ତରଫରୁ ଏ ଆମ ବାର୍ତ୍ତା।